ହାଣ୍ଡିଶାଳରୁ ବାହାରି ସବୁଠି ଆଜି ପଖାଳର ଆଦର। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରିପାରିଛି ପଖାଳ କଂସା। କଟକ ମେୟର ସୁବାସ ସିଂଙ୍କ ବାସଭବନରେ ଆଜି ନିଆରା ଢଙ୍ଗରେ ଏହି ପଖାଳ ଦିବସ ପାଳନ ହୋଇଛି। ଦହି ପଖାଳ ସାଙ୍ଗକୁ ଆମିଷ ନିରାମିଷରେ ପ୍ରସ୍ତୁତ 6 ତିଣ 9 ଭଜା ପଖାଳର ସ୍ୱାଦକୁ ବଢ଼ାଇ ଦେଇଛି। ଦହି ପଖାଳ, ବଡ଼ିଚୁରା, ଭର୍ତ୍ତା, ଛୁଇଁ ବେସର, ପୋଟଳ କୁର୍ମା ସହିତ ଭଜା, ଖଟା, ଆମ୍ବ ଚଟଣି। ସେପଟେ ଆମିଷରେ ଚୁନା ମାଛ, ଚିଙ୍ଗୁଡ଼ି ଚଟଣି, ବଡ଼ ମାଛ ମସଲା ଆଦି ଭଳିକି ଭଳି ବ୍ୟଞ୍ଜନ ଖାଇ ସମସ୍ତେ ଭରପୁର ମଜା ଉଠାଇଛନ୍ତି। ସଙ୍ଗୀତକାର, ଫୁଡ୍ ବ୍ଲଗର, ଲେଖକ, ଆଇନଜୀବୀ, ସମାଜସେବୀ, ବିଭିନ୍ନ ବର୍ଗର ମହିଳା, ରାଜନେତା ସମସ୍ତେ ପଖାଳ ଦିବସରେ ଏକାଠି ହୋଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗରିବ ଖଟିକିଆ ହୁଅନ୍ତୁ ଅବା ହାଇ ପ୍ରୋଫାଇଲ୍ ବ୍ୟକ୍ତି, ଗାଁର ଚାଳ ଘରର ଚଟାଣ ହେଉ କିମ୍ବା ମଖମଲି ମାର୍ବଲର ଡାଇନିଂ, ସବୁଠି ଶୋଭା ପାଏ ପଖାଳର କଂସା। ହଁ, ଗାଁଠୁ ଆରମ୍ଭ କରି ସାତ ଦରିଆ ପାରି ବିଦେଶ, ସବୁଠି ଓଡ଼ିଆଙ୍କ ପସନ୍ଦ ଥାଏ ଏଇ ପଖାଳ। ତେଣୁ ଆଜି ହେଉଛି ପଖାଳ ଦିବସ, ଆଉ ଏ ପଖାଳ ଦିବସକୁ ଲୋକେ ବିଶ୍ୱ ପଖାଳ ଦିବସ ହିସାବରେ ମଧ୍ୟ ପାଳନ କରୁଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା, ପଖାଳ ପ୍ରେମୀଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ କେମିତି ଲାଗିଲା ପଖାଳ। ତେଣୁ ରାଜନୀତି ଗୋଟିଏ ପଟେ, ବିଭିନ୍ନ ଦଳ ପଖାଳ ଦିବସକୁ ପାଳନ କରୁଥିଲା ବେଳେ ମେୟର ମଧ୍ୟ ଆଜି ପଖାଳ ଦିବସ ପାଳନ କରୁଛନ୍ତି। ଯିବା, ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଇଏ ଏ ପଖାଳଟା କାହିଁ ଏତେ ସବୁ ପ୍ରିୟ? ଆଉ ବିଶେଷ କରି ଏ ପଲିଟିକାଲ ପଖାଳ କଥା ଉଠିଲେ ସେଟା
ଓଡ଼ିଆ ପା ଆମେ, ଓଡ଼ିଆ ମାନଙ୍କର ପଖାଳ ଛାଡ଼ିକି ଆଉ ଗତି ଅଛି? ଏଟା କିଛି ପଲିଟିକାଲ ପଖାଳ ନୁହଁ, ଏ କଟକିଆଙ୍କ ପଖାଳ, ଭାଇଚାରାର ପଖାଳ ଖିଆ। ହଁ, ଏ ପଲିଟିକାଲ ଛୁଙ୍କ ଜମା ନାହିଁ ଏଠି।
ଆଜ୍ଞା, ଆପଣ ତ ପୁରା ବଢ଼ିଆ ଆନନ୍ଦରେ ଖାଉଛନ୍ତି। ଇଏ ପଲିଟିକାଲ ପଖାଳ ବୋଲି ଏ ଆନନ୍ଦ ନା କୋଉଥିପାଇଁ ଏତେ ଆନନ୍ଦ?
ଦେଖନ୍ତୁ, କଟକରେ କୌଣସି ପଲିଟିକାଲ ସିଷ୍ଟମ ଭିତରେ ନାହୁଁ ଆମେ ସମସ୍ତେ। ଏଠି ଦେଖନ୍ତୁ, ସବୁ ଜାତି ଧର୍ମ ଏବଂ ପ୍ରତ୍ୟେକ ରାଜନୀତିକ ଲୋକ, ଭାଇଚାରା ଲୋକ, ମୁରବୀ, ଯୁବ ସମାଜ, ଏପରିକି ଆମର ସ୍ୱଚ୍ଛ ସାଥୀଠୁ ନେଇ ବିଭିନ୍ନ ସ୍ତରର ଲୋକ ଆମେ ପଖାଳକୁ ନିଜର ଭାଇଚାରା ଭିତରେ ପାଳନ କରୁଛୁ। ଏଠି କୌଣସି ରାଜନୀତି ସମ୍ପର୍କ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ପରମ୍ପରାଟା ଓଡ଼ିଶାର ଥିଲା, ସେ ପରମ୍ପରାଟା ଆଗାମୀ ପିଢ଼ି କାଳେ ଭୁଲିଯିବେ, ତାକୁ ମନେ ରଖିବା ପାଇଁ ଏ ପ୍ରଥାଟାକୁ ଆମେ ପାଳନ କରିବା ଉଚିତ। ଏବଂ ଆଉ ଗୋଟେ ବଡ଼ ଜିନିଷ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ହେବାକୁ ହେଲେ ପଖାଳ ଗୋଟେ ସ୍ୱାସ୍ଥ୍ୟ ପାଇଁ ଭରପୁର ଶକ୍ତି ଦେଇଥାଏ।
ଆଜ୍ଞା, କେମିତି ଲାଗୁଛି ପଖାଳ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ତ ଲାଗିବ ନିଶ୍ଚୟ, କ'ଣଟା ବଢ଼ିଆ ଲାଗୁଛି?
ନାଇଁ, ଯେହେତୁ ଆମେ ହିନ୍ଦୁ, ହିନ୍ଦୁମାନଙ୍କର ଆକ୍ଚୁଆଲି ବେଷ୍ଟ ଖାଦ୍ୟ ହେଉଛି ପଖାଳ। ପଖାଳ ଆକ୍ଚୁଆଲି ମୁଁ ବି ପଖାଳ ଖାଏ। ପଖାଳ ଖାଇଲେ ପେଟ ଥଣ୍ଡା ରହେ, ମନ ବି ମାନେ ସୁସ୍ଥ ରହେ ମନ। ତେଣୁ ପଖାଳଟା ସବୁଠୁ ବେଷ୍ଟ।
ପଖାଳର ଚର୍ଚ୍ଚା ତ ଅନେକ ଅଛି, କିନ୍ତୁ ପଖାଳ ସହିତ ଯେତେବେଳେ ରାଜନୈତିକ ଛୁଙ୍କଟା ଯୋଡ଼ି ହେଇଯାଏ, ତା ମଜା ବି ଗୋଟେ ନିଆରା ଥାଏ। ଆଜ୍ଞା, ଆପଣଙ୍କ ପଖାଳର ମଜା କ'ଣ ଅଛି?
ଏଇଟା ଆମେ 4 ବର୍ଷ ଧରି କରିଆସୁଛୁ। ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ, ଗବେଷକ, ବଡ଼ ଆଇନଜୀବୀ, ଡାକ୍ତର, ସବୁ ପ୍ରକାର ଶାନ୍ତି କମିଟି, ପୂଜା କମିଟି, ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ ମୁସଲିମ କମ୍ୟୁନିଟି, ତେଲୁଗୁ ଭାଇମାନେ, ସବୁ ସମ୍ପ୍ରଦାୟ, ସବୁ ଭାଷା, ସବୁ ବର୍ଗର ଲୋକ ଆମେ ପଖାଳ ଦିବସ ପାଳନ କରୁ। 4 ବର୍ଷ ଧରି କରିଆସୁଛୁ। 2026 ହେଉଛି ତାର ଅନନ୍ୟ ଏକ। ଆମେ ଏଇ ବର୍ଷ ତାକୁ ଜିଆଇ ଟ୍ୟାଗ୍ ପାଇଁ ଆକୁ ଉଦ୍ୟମ କରୁଛୁ। ଏବଂ 1200 ଶତାବ୍ଦୀଠୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ହେଲା, ସେତେବେଳଠୁ ଭୋଗ ଲାଗିରେ ଏକ ବ୍ୟଞ୍ଜନ ଭାବରେ ପଖାଳ ବ୍ୟବହାର ହେଇଆସୁଛି।
ତେଣୁ ଦେଖିବାର କଥା ହେଉଛି, ପଖାଳ ଆଗାମୀ ଦିନରେ ଜିଆଇ ଟ୍ୟାଗ୍ର ମାନ୍ୟତା କେବେ ହାସଲ କରୁଛି ଏବଂ ପଖାଳ, ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.